ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଶିଖେଇବି ଆପଣଙ୍କ ମୋବାଇଲରେ ଥିବା ଆପ୍ଲିକେସନକୁ ଆପଣ କେମିତି ଲକ୍ ପକାଇ ପାରିବେ। ତ ଲକ୍ ପକାଇବା ଆପ୍ଲିକେସନକୁ ଆପଣଙ୍କ ମୋବାଇଲରେ ଆପଣ ନିଜେ ଖୋଲିପାରିବେ, କେହି ଖୋଲିପାରିବେ ନାହିଁ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି କେମିତି ଲକ୍ କରିବେ ଆପ୍ଲିକେସନକୁ। ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ସାଙ୍ଗମାନେ, ମୋବାଇଲରେ ସେଟିଂ ଥିବ, ସେଟିଂ ଓପନ୍ କରିନେବେ। ଓପନ୍ କଲା ସାରିଲା ପରେ ଏଠି ଦେଖନ୍ତୁ ଆପ୍ସ ଥିବ। ତ ସମସ୍ତଙ୍କ ମୋବାଇଲରେ ଆପ୍ସ ଅଛି। ଦେଖନ୍ତୁ, ଏଇଠି ଆପ୍ସ ଅଛି। ତ ଆପ୍ସକୁ ଆପଣମାନେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ଅଛି ଆପ୍ ଲକ୍। ଆପ୍ ଲକ୍କୁ ଟଚ୍ କରିନେବେ। କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି ସବା ଉପରେ ଆପ୍ ଲକ୍। ତ ଆପ୍ ଲକ୍କୁ ଆପଣମାନେ ଅନ୍ କରିଦେବେ। ଦେଖନ୍ତୁ, ମୋ ସବୁ ଆପ୍ ଲକ୍ ହେଇନି। ବାରିକି ବାରି ଆପଣ ଯଦି ଚାହିଁବେ ଜିମେଲ୍, ତ ଜିମେଲ୍କୁ ଅନ୍ କରିପାରିବେ, ଇନଷ୍ଟାଗ୍ରାମକୁ ଲକ୍ କରିପାରିବେ। ଦେଖନ୍ତୁ, ଇନଷ୍ଟାଗ୍ରାମ ଲକ୍ ହେଇଗଲା। ଇନଷ୍ଟାଗ୍ରାମକୁ ଲକ୍ ହେଇଛି ନା, ଆମେ ଚାଲନ୍ତୁ ଚେକ୍ କରିନେବା। ତ ଏଠି ଇନଷ୍ଟାଗ୍ରାମ ଲେଖିଲେ ଦେଖନ୍ତୁ ପାସୱାର୍ଡ଼ ମାଗିଲା। ତ ମୋ ପାସୱାର୍ଡ଼ ଯାହା ବି ଅଛି ଦେଇଦେଲି। ଦେଖନ୍ତୁ, ଇନଷ୍ଟାଗ୍ରାମ ଖୋଲିଗଲା। ଏଇ ଟାଇପ୍ର ଆପଣଙ୍କର ସବୁ ଆପ୍ ଆପଣ ଲକ୍ କରିପାରିବେ। ଧନ୍ୟବାଦ ସାଙ୍ଗମାନେ।